କାହାକୁ ଡାକିଲ?
ମତେ।
ତତେ କାହିଁକି? ତତେ ପିଲା ସମ୍ମିଳ ଡାକିଲା?
ହଲିଲା କଣ ହଲିଲା? ଫନି ଭଳିଆ ବାତ୍ୟା ହେଲେ ତମର ତ କିଛି ହଲିବା ଜିନିଷ ନାହିଁ। ଯଦି ହଲିବ ତାଙ୍କର ହଲିବ।
ଏଇ ଏଇ ଏଇ, ପାଟି ଚୁପ୍ କର। ଆଉ ଅଧିକା କିଛି କହିବୁ ଏଇ ବାଡ଼ିକି ପୁରେଇ ଦେବି।
ସାବି, ଆପଣଙ୍କ ପୁରୁଣା ସ୍ତ୍ରୀ ସାବି ମୋର ବା ବ୍ଲକ ପାଖରେ ଭେଟ ହେଇଥିଲେ। ମୁଁ ପଚାରିଲି, ଗପସପ ହେଲୁ, ଚା ପିଆ ପିଇ ହେଲୁ। ମୁଁ ପଚାରିଲି କୁଆଡ଼େ ଆସିଛନ୍ତି? କହିଲା ନା, ମୁଁ ଘଇତା ଛାଡ଼ିରି ଭତ୍ତା ଆପ୍ଲାଏ କରିବାକୁ ଆଇଛି।
ସାର୍, ଆପଣ ଆଗରୁ ବାହା ହେଇଛନ୍ତି?
ହଁ, ସାର୍ଙ୍କ ପୁରୁଣା ସ୍ତ୍ରୀ ବଞ୍ଚିଛନ୍ତି। ହଁ, ସିଏ ସାର୍ ପାଖରୁ ଯାଇ ଗୋଟେ ଅଟୋବାଲା ପାଖରେ ଅଛନ୍ତି। ଆଉ ସେ ଅଟୋବାଲା ସାର୍ଙ୍କ ପୁରୁଣା ସ୍ତ୍ରୀକୁ ପୁରା ଭଲରେ ରଖିଛନ୍ତି।
ଏ ଏ ଏଇ ପ୍ରିୟା, ଇଏ ସତରେ କାଲା ନା ଆକ୍ଟିଂ କରୁଛି?
ଧରୁଛି। ଆପଣଙ୍କ ପୁରୁଣା ସ୍ତ୍ରୀ ସେ ଅଟୋବାଲାର ଅଟୋ ହ୍ୟାଣ୍ଡେଲକୁ ଧରୁଛି। ଆପଣଙ୍କ ପୁରୁଣା ସ୍ତ୍ରୀ କାନରେ ସେ ଅଟୋବାଲା ଗୋଲାପ ଫୁଲ ପୁରଉଛି।
ଲିଙ୍ଗା।
ଟଙ୍କା। ବର୍ତ୍ତମାନ ଭୁବନେଶ୍ୱରରେ ଭାରି ଜୋର ହୋ ହାଲ୍ଲା ପା। ଇସ୍କନ ମନ୍ଦିର ଆଗରେ ବେଙ୍ଗ ମୁତିଲେ 8-9 ଫୁଟର ପାଣି। ସେଇଥିପାଇଁ ଜଟଣୀ ବିଧାୟକ ସୁର ରାଉତରାୟ, କଂଗ୍ରେସର ତୁଣ୍ଡ, ସେଇ କହିଛନ୍ତି ଦିନେ 2 ଦିନ ଭିତରେ ଇସ୍କନ ମନ୍ଦିର ଆଗରେ ଡଙ୍ଗା ଚାଲିବ, ଡଙ୍ଗା।
ଏ ଚୁପ୍ କର ତୁ।
ସାର୍, ଏଇଟା ସତରେ କାଲା ନା କଣ?
ହଁ ହଁ।
ଏଇଟା ସତରେ କାଲା ସାର୍?
ସାର୍, ପିଲା ମୋର ପିଲା କୋଉଠୁ ଆସିବ? ମୁଁ ବା ବାହା ହେଇନି।
ଏ ଏ ଏ,
ତମେ ମତେ ବାହା ହେଲା ପରେ ମିନିମମଟା ହଉଛି 10 15ଟା ପିଲା ମୁଁ ଜନ୍ମ କରିବାକୁ ସକ୍ଷମ।
ଏ ଏ ଅନାନି, ବେଶୀ କଥାବାର୍ତ୍ତା କରିବୁ ଏ ବାଡ଼ିରେ ପିଟିକି ତତେ ସିଧା କରିଦେବି।
ଦବୁ, ଆମେ ତମକୁ ଦବୁ। ଏଇଟା ଅନାନି, ଆମ ବାହାଘର ପରେ ଆମେ ଦି ଜଣ ତମକୁ ଲୁଗା, ଚଡ଼ି, ଗଞ୍ଜି, ଅଣ୍ଡୁରୁ ଆଡ଼େ ଚପଲ ସବୁ ବ୍ୟବହାର ଦବୁ।
ଏ ପ୍ରିୟା, ପ୍ରିୟା, ଇଏ କାଲାକୁ ଶୀଘ୍ର ବିଦା କର। ମୋ ମୁଣ୍ଡ ଚିଳ କରିସାରିଲାଣି, ବ୍ଲଡ ପ୍ରେସର ଆରମ୍ଭ ହେଇଯିବ। ଶୀଘ୍ର ବିଦା କର।
ଚୁପଚାପ ଏଇଠି ବସ।
ଆଁ?
ଚୁପଚାପ ଏଇଠି ବସ, ନା ତ ଏମିତି ଜାଗା ମାରିବି ତ କାଲା ପଡିଆ ଏକାଥରେ ଛଡେଇ ଦେବି।
କଣ ଛଞ୍ଚି ହେଇନ? ହଗିଛ, ଛଞ୍ଚି ହେଇନା? ଇଏ କିସା କାଦ ଭଳିଆ ଲାଗିଥାଅ। ଜି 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 ଜି।
ହେ ଭଗବାନ!
ନା ନା, ତମେ ନା ନା ଖାଇ ବୋଇଲେ ବୋଉଲ ହଗିଛ, କାଦ ଭଳିଆ ଲାଗିଥାଅ। ମୁହଁରେ ନା ନା, ପଛରେ ଗୁହ।
ମଣିଷ ଆଜି ସକାଳୁ କାହା ମୁହଁ ଚାହିଁଥିଲା କେଜାଣି। ନା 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 ନା, ବେଶୀ କହିଲେ ଭୁଲ ହେଇଯିବ।
ଆଁ?
ବରଂ ଭଲ ହବ, ମୋ ପାଟିରେ କାକୁଡ଼ିକି ପୁରେଇ ଦେବି।
ପ୍ରିୟା ମ୍ୟାଡ଼ାମ, ମୁଁ ତ ତମକୁ କିଛି ଖରାପ କଥା କହୁନି। ତମେ କଣ ରାଗି ତମ ହେଇ କାକୁଡ଼ି ପୁରେଇକି ଚାଲିଗଲ? ଓ ଓ ପରମାନନ୍ଦ ସାର୍, ମୁଁ ତ ପ୍ରିୟା ମ୍ୟାଡ଼ାମ ସେମିତି ଖରାପ କଥା କହିନି। ସେ କଣ ଚାଲିଗଲେ? ସବୁ ତମରି ଦୋଷ, କେବଳ ତମରି ପାଇଁ ଏ ଅବସ୍ଥା ଅଛି। ସେଦିନ ମତେ ଯୋଉ ବାଡ଼ା ବାଡ଼େଇଥିଲ, ଓ, ଶୁଣିଲା, ଇଏ ବି ରାଗି ତମ ହେଇକି ପାଟିରେ ଦଣ୍ଡା ପୁରେଇକି ଚାଲିଗଲେ। ମୁଁ ତମକୁ କିଛି ଖରାପ କଥା କହିଥାନ୍ତି? ପ୍ରିୟା ମ୍ୟାଡ଼ାମ ଚାଲିଗଲ, ତମେ ଚାଲିଗଲ, ମତେ କହିଯାଅ, ମୁଁ ଆଉ କେତେ ସମୟ ସାର୍ଙ୍କୁ ଅପେକ୍ଷା କରିବି?
ମୋ କଥା ଟିକେ ଶୁଣନ୍ତୁ ସାର୍।
କିଛି ଶୁଣିବାର ନାହିଁ, ଯାହା କହିବା କଥା ଥାନାରେ କହିବୁ।